କଂସ, କଂସ ମୁହିଁ ଜାଣିଥିଲି, ଜାଣି ଜାଣି ଏ ଚକ୍ରବ୍ୟୁହ ରଚନା କରିଛି। କାରଣ ଯଦି ମୋର ପିତା ଉଗ୍ରସେନକୁ କଟୁଆଳ ବେସନ କରାଇଥାନ୍ତି, ମଥୁରା କଟକର ପରେ ସର୍ବପ୍ରଥମେ ମୋ ପିତା
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ବିହାରୀ ବିଷ୍ଣୁ, ହେ ପ୍ରଭୁ ଅନ୍ତର୍ଯାମୀ, ଆଜି କି ରୂପ ଦର୍ଶନ କରୁଛି ଏ ନେତ୍ର। ହେ ପ୍ରଭୁ, ହେ ପ୍ରଭୁ, ରାକ୍ଷସ ଜନ୍ମରୁ ମୁକ୍ତି କର ପ୍ରଭୁ, ମୁକ୍ତି କର। ତୁମ ସୁଦର୍ଶନ ଚକ୍ର ପେଶି ହେ କଂସ ରାକ୍ଷସକୁ ଧାରଣ କର।
ଆମେ ମାମୁଁ, ଆମେ ଆସିଗଲୁ।
ଜାଣେ ଭଣଜା,
ଆମ ଯାତ୍ରା ଦେଖିବା ପାଇଁ।
ଜାଣେ,
ଯାତ୍ରା ଦେଖିବା ପାଇଁ।
ଜାଣେ ମୁହିଁ।
ଆମେ ଆସିଗଲୁ ମାମୁଁ।
ଜାଣେ।
ଆମେ ଏଇଠି ମାମୁଁ।
କି ସୁନ୍ଦର, କି ସୁନ୍ଦର ରୂପ! ହସ୍ତରେ ହସ୍ତରେ ବଇଁଶୀ, କାନ୍ଧରେ ପଇତା, ଶିରେ ମୟୂର ଚୂଳ, କି ସୁନ୍ଦର ଦିବ୍ୟ ରୂପ! ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ଏହି ଦିନକୁ ଅପେକ୍ଷା କରିଥିଲା ଆଜି ଏହି କଂସାସୁର। ବହୁତ ଅନେକ କଷ୍ଟ ଲାଗୁଛି ପ୍ରଭୁ। ଏ ରାକ୍ଷସ ଜନ୍ମରୁ ଆଜି ମୁକ୍ତି ଦିଅ ମତେ।
ଏ କଂସ ଜାଣଇ ଯୋଗ ବଳେ ମୋ ଜନ୍ମ ଅସୁର କୋଳେ, କଂସ ଜାଣଇ ଯୋଗ ବଳେ ମୋ ଜାତ ଅସୁର କୋଳେ, ଅନେକ ଥର ମତେ ମାରି ମୋକ୍ଷଣ କର ନରହରି। ଏବେ ମୁଁ ପୁରାଇବି ଆଶ, ତୁ ପରା ଭଗବତ ବିଶ୍ୱାସ।
ହେ ପ୍ରଭୁ, ଅନେକ ଥର ମତେ ମାରିଛ ତୁମେ, ଜାଣେ ଜାଣେ ପ୍ରଭୁ, କିନ୍ତୁ ଥରୁଟିଏ ଥରୁଟିଏ ଏ କଂସକୁ ତୁମ୍ଭ ସୁଦର୍ଶନ ଚକ୍ର ପେଶି ନାଶ କର ହେ ପ୍ରଭୁ।
ମାମୁଁ, ତୁମେ ଏ କଣ କରୁଛ ମାମୁଁ? ତୁମେ କାହାକୁ ନମସ୍କାର କରୁଛ? ତୁମେ ପରା ଆମକୁ ଯାତ୍ରା ଦେଖେଇବ। ମାମୁଁ, ଆମକୁ ଯାତ୍ରା ଦେଖ।
କୃଷ୍ଣ ବଳରାମ, ମତେ ତ୍ରାହି କର ହେ।
ଏ ମଣିଷ ବାଧ୍ୟ ହୁଏ, ଏ ମଣିଷ ବାଧ୍ୟ ହୁଏ। କେତେ କାନ୍ଦିବୁ ରେ କଂସାସୁର, କେତେ କାନ୍ଦିବୁ ରେ କଂସାସୁର, କେତେ କାନ୍ଦିବୁ ରେ କଂସାସୁର, କେତେ କାନ୍ଦିବୁ ରେ କଂସାସୁର। ହସିବାର ମିଠା ଅଭିନୟ କଲେ ଲୁହ କି ରଖିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି କେତେ କାନ୍ଦିବୁ ରେ କଂସାସୁର, କେତେ କାନ୍ଦିବୁ ରେ କଂସାସୁର, କେତେ କାନ୍ଦିବୁ ରେ କଂସାସୁର, କେତେ କାନ୍ଦିବୁ ରେ କଂସାସୁର।
ହେ ପ୍ରଭୁ, ଛଲିଆ ହେଇଛ ତୁମ୍ଭେ, ଛଲିଆ କୃଷ୍ଣ ବୋଲି ଜଗତ ଜଣାଇ, କିନ୍ତୁ ଯୁଗ ଯୁଗ ପାଇଁ ଛଳ କରୁଥିଲ ତୁମ୍ଭେ। ଆଜି କିନ୍ତୁ ତୁମ୍ଭ ସହିତ ଏ କଂସ ରାଜା କରିବ ଛଳନା। ଆଜି ଭକ୍ତ କରିବ ଭଗବାନ ସହିତ ଛଳନା। ସବୁ ତରଣ କରିବନି। ସାମାନ୍ୟ ଛାଡ଼ିବି ନାହିଁ, ସଦା ସର୍ବଦା ପାଇଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ ଭକ୍ତ ଭଗବାନର ପରିଚୟ।
ମୁଁ ହିଁ ହେଉଛି ସ୍ରଷ୍ଟା, ମୁଁ ହେଉଛି ସୃଷ୍ଟି,